ଦେଶୀ ମଦ ଓ ବିଦେଶୀ ମଦ ଦୋକାନ ପାଇଁ ଇ ଲଟେରୀ। 24/8/2021 ତାରିଖ ଦିନ 10ଟା 30 ମିନିଟ୍ ସମୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନ ସଭାଗୃହରେ ଦୁଇ ଗୋଟି ଦେଶୀ ମଦ ଓ ସାତ ଗୋଟି ବିଦେଶୀ ମଦ ଦୋକାନ ପାଇଁ ଇ ଲଟେରୀ ମାଧ୍ୟମରେ ଉଠାଣ କରାଯାଇ ବନ୍ଦୋବସ୍ତ କରାଯାଇଥିଲା। ଉକ୍ତ ନଅ ଗୋଟି ଦୋକାନ ପାଇଁ ମୋଟ 580 ଗୋଟି ଦରଖାସ୍ତ ଉପରେ ଲଟେରୀ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଲଟେରୀ ପରିଚାଳନା କରାଯାଇଥିଲା। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।